ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି,
ପାକିସ୍ତାନରେ ଯାହା ବି ମିଳୁଛି ଆକାଶ ଛୁଆଁ ପୁରା ଦର। ଚିକେନ କେଜିକୁ 1200 ଟଙ୍କାରେ ବିକ୍ରି କରାଯାଉଛି। ପାକିସ୍ତାନରେ ପୁଣି ମହଙ୍ଗା ମାଡ଼, ପିଆଜ, ଟମାଟୋ, ଚିକେନ ସବୁ ହେଲା ମହଙ୍ଗା। ପାକିସ୍ତାନର ମୁଦ୍ରାସ୍ଫୀତିକୁ ନେଇ ପୁଣି ଥରେ ଉତ୍ତେଜନା ପ୍ରକାଶ ପାଇଛି। ଦୋକାନୀ ଏବଂ କ୍ରେତା ଉଭୟ ମୁଦ୍ରାସ୍ଫୀତି ଯୋଗୁଁ କଷ୍ଟ ପାଉଛନ୍ତି। ରମଜାନ ସରିଗଲା, କିନ୍ତୁ ସାମଗ୍ରୀ ମୂଲ୍ୟରେ କୌଣସି ହ୍ରାସ ହୋଇନାହିଁ। ବୋନଲେସ୍ ଚିକେନ 1200 ଟଙ୍କାକୁ ବୃଦ୍ଧି ପାଇଛି। ଟମାଟୋର ମୂଲ୍ୟ 60 ଟଙ୍କାରୁ 180 ଟଙ୍କାରେ ବିକ୍ରି ହେଉଛି। ରାପିଡୋ ସମେତ ସମସ୍ତ ବାଇକ୍ ଟ୍ୟାକ୍ସି ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କର୍ଣ୍ଣାଟକ ହାଇକୋର୍ଟ ବୁଧବାର ରାପିଡ ବାଇକ୍ ଟ୍ୟାକ୍ସି ସମେତ ଅନ୍ୟ ସମସ୍ତ ବାଇକ୍ ଟ୍ୟାକ୍ସି ଆଗ୍ରେଗେଟରମାନଙ୍କୁ 6 ସପ୍ତାହ ମଧ୍ୟରେ ରାଜ୍ୟରେ ସେମାନଙ୍କର କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବି ଶ୍ୟାମପ୍ରସାଦ ରାପିଡୋର ମୂଳ କମ୍ପାନୀ ରୋପିନ ପରିବହନ ସେବା ପ୍ରାଇଭେଟ ଲିମିଟେଡ୍ ଏବଂ ଉବେର ଓ ଓଲା ଭଳି ଅନ୍ୟାନ୍ୟ ଟ୍ୟାକ୍ସି ଆଗ୍ରେଗେଟରମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନକୁ ଖାରଜ କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କର୍ମଚାରୀମାନେ ସପ୍ତାହକୁ 2 ଦିନ କାମ କରିବା ସପକ୍ଷରେ ଅନେକ ଉଦ୍ୟୋଗପତି ଓ ବ୍ୟବସାୟୀମାନେ କହିଥାନ୍ତି। ତେବେ ଏହା ମଧ୍ୟରେ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଆଗାମୀ 10 ବର୍ଷ ମଧ୍ୟରେ କର୍ମଚାରୀମାନେ ସପ୍ତାହକୁ 2 ଦିନ କାମ କରିବେ। ସପ୍ତାହକୁ କେବଳ 2 ଦିନରେ କାମ କରିବାର ଆବଶ୍ୟକତା ପଡ଼ିବ ବୋଲି ବିଲ୍ ଗେଟ୍ସ ଭବିଷ୍ୟବାଣୀ କରିଛନ୍ତି। ଭାରତରେ 90 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ କରାଗଲା। ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। ଭାରତରେ ହ୍ୱାଟ୍ସଆପ୍ ଅନେକ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ହ୍ୱାଟ୍ସଆପ୍ 2025 ଏପ୍ରିଲ 1ରେ ଏହି ସୂଚନା ଦେଇଛନ୍ତି। ଫେବୃଆରୀ 2025ରେ ଭାରତର 9.7 ମିଲିୟନ ଅର୍ଥାତ୍ 90 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଏହି ନିଷ୍ପତ୍ତିର କାରଣ ଦର୍ଶାଇ କମ୍ପାନୀ କହିଛି, ହ୍ୱାଟ୍ସଆପ୍ ବ୍ୟବହାର ନିୟମ ଉଲ୍ଲଂଘନ କରୁଥିବା ଆକାଉଣ୍ଟଗୁଡ଼ିକୁ ଭାରତରେ ବନ୍ଦ କରିଦିଆଯାଇଛି। ଚାଷରେ ଅଧିକ କୀଟନାଶକ ବ୍ୟବହାର ବଢ଼ାଉଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା, କହିଲେ ଆଇନ ମନ୍ତ୍ରୀ। ଚାଷରେ ଅଧିକ କୀଟନାଶକ ଏବଂ ସାର ବ୍ୟବହାର କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ାଉଛି। ବିଧାନସଭା ପ୍ରଶ୍ନୋତ୍ତର କାଳରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ବଲାଙ୍ଗୀର ଓ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଫସଲରେ ଅଧିକ କୀଟନାଶକ ବ୍ୟବହାର କରାଯାଉଛି, ସେଥିଲାଗି ଜମିର ଗୁଣବତ୍ତା ନଷ୍ଟ ହେଉଛି ଏବଂ କ୍ୟାନ୍ସର ଭଳି ରୋଗ ବ୍ୟାପୁଛି ବୋଲି ଏକଥା କହିଛନ୍ତି ଆଇନ ମନ୍ତ୍ରୀ। 4 ତାରିଖରେ ବ୍ୟାଙ୍କକ୍ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bay of Bengal Initiative for Multi Sectoral Technical and Economic Cooperation BIMSTEC ଶିଖର ସମ୍ମିଳନୀ ଆସନ୍ତା 4 ତାରିଖରୁ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଆୟୋଜିତ ହେବ। ଏହି ସମ୍ମିଳନୀ ପୂର୍ବରୁ 2 ତାରିଖରେ ବରିଷ୍ଠ ଅଧିକାରୀଙ୍କ ବୈଠକ ଏବଂ 3 ତାରିଖରେ ବିଦେଶ ମନ୍ତ୍ରୀମାନଙ୍କ ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସମ୍ମିଳନୀରେ ସାମିଲ ହେବା ଲାଗି ଗୁରୁବାର ବ୍ୟାଙ୍କକ୍ ଗସ୍ତରେ ଯିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା କେତେ ସୁରକ୍ଷିତ ଘିବଲି। ଘିବଲି ବିଷୟରେ ଆସନ୍ତୁ ଆଜି ଆମେ କ'ଣ ରହିଛି ସତର୍କ ସୂଚନା, ସେ ବିଷୟରେ ଆମେ ଆଜି ଜାଣିବା। ମାତ୍ର କେଇଦିନ ଭିତରେ ଘରେ ଘରେ ପରିଚିତ ହୋଇଗଲାଣି ଘିବଲି ଷ୍ଟାଇଲ। କିଏ ଚାଟ୍ ଜିପିଟିରେ ନିଜ ଫଟୋକୁ ଘିବଲି ଷ୍ଟାଇଲ କରୁଛି ତ ଆଉ କିଏ ବିଭିନ୍ନ ଆପ୍ ସାହାଯ୍ୟରେ ତିଆରି କରୁଛନ୍ତି ଘିବଲି ଷ୍ଟାଇଲ ଫଟୋ। ଆପଣଙ୍କୁ ବି ଏହି ଟ୍ରେଣ୍ଡ ଆକୃଷ୍ଟ କରିଛି କି? ଅନ୍ୟକୁ ଦେଖି ଆପଣ ବି ଘିବଲି ଷ୍ଟାଇଲ ଫଟୋ ତିଆରି କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଯଦି ଏଭଳି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହି ଘିବଲି ଆପଣଙ୍କୁ ବଡ଼ ସମସ୍ୟାରେ ପକାଇପାରେ। କିନ୍ତୁ କିଛି ସମୟରେ ଖୁସି ଆପଣଙ୍କୁ ପୁରା ଜୀବନକୁ ବିପଦରେ ପକାଇପାରେ। ଆପଣଙ୍କ ଫଟୋ ଆଗକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେବ, ତାହା ବି କାହାକୁ ଜଣା ନାହିଁ। ସାଇବର ଠକ ଏହି ଫଟୋକୁ ଅପବ୍ୟବହାର କରିପାରନ୍ତି ବୋଲି ସତର୍କ କରାଇଛନ୍ତି ସାଇବର ବିଶେଷଜ୍ଞ। ଏଣିକି ମାଗଣା ଚାଉଳ ସାଙ୍ଗକୁ ମାଗଣା ଗହମ ପାଇବେ ରାସନ ହିତାଧିକାରୀ। ଏଣିକି ମାଗଣା ଚାଉଳ ସାଙ୍ଗକୁ ମାଗଣା ଗହମ ପାଇବେ ରାସନ ହିତାଧିକାରୀ। ନୂଆ ସରକାର ଆସିବା ଦିନଠୁ ଏହା ଶୁଣିବାକୁ ଆମକୁ ମିଳୁଛି। ହେଲେ କେବେ ମିଳିବ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ଗତକାଲି ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଉଳ ସହ ଗହମ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ, ଏଥିପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲୁ, ତାକୁ ମଞ୍ଜୁରୀ ମିଳିଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ପରିବହନ ସୁବିଧା ନଥିବାରୁ ଗହମ ଆସିପାରୁନଥିଲା। ପରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଇ ଦିଆଯାଇପାରୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କେବେଠାରୁ ଗହମ ମିଳିବ ଆଉ କେତେ ଗହମ ମିଳିବ, ସେ ନେଇ କିଛି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ମନ୍ତ୍ରୀ। 10,000 ଟଙ୍କାରେ ମିଳିବ କ୍ୟାନ୍ସର ଟିକା। ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ କରାଯାଇଛି।
ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟୀକା ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ରାଜସ୍ଥାନ ଜୟପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟୀକା ପ୍ରସ୍ତୁତ କରିବା ପାଇଁ ଡିସିଜିଆର ଅନୁମତି ମିଳିଛି। ଏହି ଟୀକା ଦ୍ୱାରା 5 ପ୍ରକାର କ୍ୟାନ୍ସର ଟୀକାର ଚିକିତ୍ସା ସମ୍ଭବ ହୋଇପାରିବ। ତେବେ ଏହି ଟୀକା ଦେଶର ପ୍ରଥମ ସ୍ୱଦେଶୀ ଟୀକା ହେବ ବୋଲି କୁହାଯାଇଛି।